ଲଘୁଚାପ ଜନିତ ବର୍ଷା ହେବା ଫଳରେ କେନ୍ଦ୍ରାପଡ଼ା ଗରଦପୁର ବ୍ଲକର ବିଭିନ୍ନ ଚାଷ ଜମି ଏବେ ବି ପାଣି ଘେରରେ ଅଛି। ଦୀର୍ଘ ଦିନ ଧରି ପାଣିରେ ଧାନ ଜମି ବୁଡ଼ି ରହିଥିବାରୁ ଚାଷୀଙ୍କ ମୁଣ୍ଡରେ ଚିନ୍ତା ଘାରିଛି। ଜଳ ନିଷ୍କାସନର ସୁବିଧା ନଥିବାରୁ ଗରଦପୁର ବ୍ଲକର ବିଭିନ୍ନ ପଞ୍ଚାୟତର ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ କି ସ୍ଥାନୀୟ ପ୍ରଶାସନର ନିଘା ନାହିଁ। ବାରମ୍ବାର ଚାଷୀ ଭାଇମାନେ ଦାବି କରି ଆସୁଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବା ତ ଦୂରର କଥା, ବର୍ଷା ଛାଡ଼ିଲା ପରେ ଅଦ୍ୟାବଧି କୌଣସି ସ୍ଥାନୀୟ ପ୍ରଶାସନ ଆହାପଦେ କହିବାକୁ ଗାଁରେ ପହଞ୍ଚି ନାହାନ୍ତି। ଏନେଇ ଗରଦପୁର ବ୍ଲକ ଭଗବାନପୁର ପଞ୍ଚାୟତର ଚାଷୀମାନେ ଗରଦପୁର ତହସିଲଦାରଙ୍କୁ ଲିଖିତ ଭାବେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆପଣ ପରିଚୟ?
ମୁଁ ତପନ କୁମାର ସ୍ୱାଇଁ, ଭଗବାନପୁର ପଞ୍ଚାୟତ ଗ୍ରାମ ଧାନମଣ୍ଡଳ ଗ୍ରାମବାସୀ।
କ'ଣ ଆସିଥିଲେ ଆଉ ଅଭିଯୋଗ କ'ଣ ଥିଲା ତହସିଲ?
ଅଭିଯୋଗ ତହସିଲଦାର ପାଖକୁ ଆସିଥିଲୁ ଆଜ୍ଞା। ଆମ ଭଗବାନପୁର ପଞ୍ଚାୟତର ଶହ ଶହ ଏକର ଚାଷ ଜମି ଗତ ଲଘୁଚାପ ବର୍ଷାରେ ପାଣି ଜଳମଗ୍ନ ହୋଇ 4ରୁ 5 ଫୁଟ ପାଣି ଜମିକିନି ରହିଛି। ସମ୍ପୂର୍ଣ୍ଣ ଧାନ ଚାଷ ଗଛ ସବୁ ପଚିଗଲାଣି, ନଷ୍ଟ ହେଇଗଲାଣି ସବୁ। ଆଉ ପ୍ରଶାସନ ତରଫରୁ କୌଣସି ଏଗ୍ରିକଲଚର ଅଫିସର ହେଲେ କି କୌଣସି ବିଡ଼ିଓ କି ତହସିଲଦାର, କୌଣସି ଅଧିକାରୀ ଆମ ପାଖକୁ ଏପର୍ଯ୍ୟନ୍ତ ଦେଖା କରିବାକୁ ଗଲେନି। ସେଥିପାଇଁ ଆମେ ବହୁତ ଧାର କର୍ଜ କରିକିନି ଆମେ, ମୁଁ କହୁଛି, ମୁଁ 2 ଏକର ଚାଷ ରୁଆ ଜମି କରିଥିଲି। ଗୁଣ୍ଠ 300 ଟଙ୍କା ମଜୁରୀ ଦେଇ ତାଙ୍କ ସହିତ ମୁଁ ନିଜେ ଖଟିକିନି ଚାଷ କରିଥିଲି। ମୁଁ ସୋସାଇଟିରୁ 25,000 ଟଙ୍କା ଋଣ ନେଇଥିଲି। ମୋର ହାତ ଗାଁରୁ ଜଣେ ସମ୍ପର୍କୀୟଙ୍କ ଠାରୁ 10,000 ହାତ କର୍ଜ ନେଇଥିଲି ସୁଧରେ, 5 ଟଙ୍କା ସୁଧରେ ମୁଁ ରୋଇଥିଲି, ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେଥିପାଇଁ ଆମେ ଗ୍ରାମର ଧାନମଣ୍ଡଳ ଗ୍ରାମର ଚାଷୀମାନେ, ଭଗବାନପୁରର ଚାଷୀ ସବୁ ଆସିଥିଲୁ। ଆଜି ତହସିଲଦାରଙ୍କୁ ଦାବିପତ୍ର ଦେଲୁ ଯେ ସରକାରଙ୍କ ପାଖରେ ଆମର ଦାବି ରହୁଛି ଯେ ସମ୍ପୂର୍ଣ୍ଣ ତାକୁ ଇନକ୍ୱାରି କରିକିନି ଆମ କ୍ଷୟକ୍ଷତିର ଆକଳନ କରି ଆମକୁ କିଛି ଆର୍ଥିକ ସାହାଯ୍ୟ କରନ୍ତୁ ଏବଂ ଋଣମୁକ୍ତ କେମିତି ଆମେ ହବୁ, ଆମେ ତାଙ୍କ ପାଖରେ ହାତ ଯୋଡ଼ି ନିବେଦନ କରୁଛୁ। ସରକାର ଆମ ଦୁଃଖ ଟିକେ ଶୁଣନ୍ତୁ, ଆମକୁ ଋଣମୁକ୍ତରୁ ଉଦ୍ଧାର କରନ୍ତୁ।
ତହସିଲଦାର କିଛି ଆଶ୍ୱାସନ ଦେଲେ ନା କଣ?
ତହସିଲଦାର କହିଲେ ମୁଁ ଏଗ୍ରିକଲଚର ଅଫିସରଙ୍କ ପାଖକୁ ଗୋଟେ ଚିଠି କରୁଛି, ସେ ଯାଇ ଇନକ୍ୱାରି କରିବେ ବି ଆଶ୍ୱାସନା ଦେଇଛନ୍ତି। ଯାହା ସାର୍ କରିବେ, ଆଉ ଆମର ତ ଆଉ କିଛି ନାହିଁ, ଚାଷୀକୁଳ ଆମେ ବାସିଗଲୁ ଆଉ।
Thank you.
ତୁରନ୍ତ ଚାଷ ଜମିକୁ ପରିଦର୍ଶନ କରି କ୍ଷୟକ୍ଷତିର ଆକଳନ କରି କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନଙ୍କୁ ସରକାରୀ ଅର୍ଥରାଶି ପ୍ରଦାନ ଓ ଜଳ ନିଷ୍କାସନର ସ୍ଥାୟୀ ପ୍ରତିକାର କରିବା ଲାଗି ଦାବି ରଖିଥିଲେ।
ଅନେକ ଜମି ମଧ୍ୟ ଗରଦପୁର ବ୍ଲକ ଅଣ୍ଡରରେ ପାଣି ଘେରରେ ବୁଡ଼ିକି ରହିଛି, କ'ଣ କହିବେ ୟାକୁ ନେଇ?
ଆପଣମାନେ ଭରସା ରଖନ୍ତୁ ମୋ ଉପରେ ଏବଂ ଜିଲ୍ଲା ପ୍ରଶାସନ ଉପରେ। ଆମେ ଦୈନନ୍ଦିନ ମୁଁ ନିଜେ ଯାଇ ଚାଷୀମାନଙ୍କ ଦ୍ୱାରକୁ ମୁଁ ଯାଉଛି, ନିଜେ ଦେଖୁଛି। ଡେ ଟୁ ଡେ ଆକ୍ଟିଭିଟିଜରେ ଦୈନିକ କିଛି ଚାଷୀଙ୍କର ସମସ୍ୟା ବୁଝୁଛି ଏବଂ ସେଠି ଅଞ୍ଚଳକୁ ଯାଇକରି କେଉଁଠି ଜଳମଗ୍ନ ଅଞ୍ଚଳ ହେଇଛି, କେଉଁଠି ବନ୍ୟା ପ୍ଲାବିତ ଅଞ୍ଚଳ, ଏମିତି ଜଷ୍ଟ ବନ୍ୟା ତ ହେଇନି, ଆମେ ବଞ୍ଚିଗଲେ, ଆମେ ଗରଦପୁରବାସୀ ବଞ୍ଚିଗଲେ, ଜିଲ୍ଲା ଯେତିକି ହେଇଛି ପ୍ରଭାବିତ। ତ ତା ସତ୍ତ୍ୱେ ମଧ୍ୟ ମୁଁ ଯାହା ଦେଖୁଛି ଏବଂ ଚାଷୀମାନେ ଯାହା ଦେଉଛନ୍ତି ତାଙ୍କର ରଖୁଛି। ଗୋଟେ ଜଏଣ୍ଟ ଇନକ୍ୱାରି ମୁଁ ଦେଇଛି ଏଗ୍ରିକଲଚର ଡିପାର୍ଟମେଣ୍ଟ, RI, horticulture ଏବଂ ସବୁ ପିଏସ୍ଏସ୍ର ଇଏ ଚିଫ୍ମାନଙ୍କୁ ସମସ୍ତଙ୍କୁ ଦେଇଛି ଗୋଟେ ଜଏଣ୍ଟ ଇନକ୍ୱାରି। ଏବଂ ସେମାନେ ଗତକାଲି ଜଏଣ୍ଟ ଇନକ୍ୱାରି କରି ସମସ୍ତ ଅଞ୍ଚଳ ବୁଲି ଦେଖିଛନ୍ତି। ସେମାନଙ୍କ ରିପୋର୍ଟ ଆଧାରରେ ମୁଁ ଜିଲ୍ଲାପାଳଙ୍କ ପାଖକୁ, ଜିଲ୍ଲା ପ୍ରଶାସନକୁ ପଠାଇଦେବି। ଯାହା ହେବ ଜିଲ୍ଲା ପ୍ରଶାସନ ତାଙ୍କର ନିଷ୍ପତ୍ତି ନେବେ। ଏବଂ ଏଇଟା ଗୋଟେ ଖାଲି ଇଏ ନୁହେଁ ଯେ ଛୋଟିଆ କଥା ନୁହେଁ, ଯାହା କ୍ଷୟକ୍ଷତି ହେଇଛି ତାର ଆକଳନ କରାଯାଇକରି ହାଇପାୱାର କମିଟି ତାର ଡିସିସନ୍ ନେବ।
କିଛି ସରକାର ଅନୁଯାୟୀ ଯେଉଁ ଅର୍ଥରାଶି ଯୋଉଟା ମିଳିବା କଥା କ୍ଷତିଗ୍ରସ୍ତ ଚାଷୀ ମିଳିବ ତ?
ଏଇଟା ରାଜ୍ୟ ସରକାର ସ୍ଥିର କରିବେ, ହାଇପାୱାର କମିଟି ଡିସିସନ୍ ନେବ। ଆମେ ତ ଡିସିସନ୍ ମେକିଂ ଇଏରେ ନାହୁଁ ନା। ତ ଆମ ପାଖକୁ ଯାହା ସମସ୍ୟା ଆସୁଛି ଆମେ ତାକୁ ଟ୍ରାନ୍ସମିଟ୍ କରିଦେଉଛୁ ହାୟର ଅଥରିଟି ପାଖକୁ, ଜିଲ୍ଲାପାଳଙ୍କ ପାଖକୁ ଦେଇଛୁ। ଚାଷୀମାନଙ୍କୁ ମୁଁ ଦୈନିକ ଭେଟୁଛି, ଚାଷୀମାନଙ୍କ ପାଖକୁ ଆସିବା ଯେତିକି ଦରକାର ନାହିଁ, ମୁଁ ଯାଉଛି ଚାଷୀମାନଙ୍କ ପାଖକୁ, ଏ ଭରସା ରଖନ୍ତୁ।
ସାର୍, ଆଉ ଗୋଟେ କଥା ହେଉଛି ଯୋଉ ଜଳ ନିଷ୍କାସନ ପାଇଁ ଏକ ସୁବିଧା ସୁଯୋଗ, ଯୋଉ ଡ୍ରେନେଜ ସୁବିଧା, ତାକୁ ଟିକେ
ସେଇଟା ହେଉଛି ଲଙ୍ଗ ରନ୍ ପ୍ରୋସେସ୍। ଏଇଟା ଗୋଟେ ଆପଣ ଆଜିର ଗୋଟିଏ ଦିନରେ ଏଇଟା ସମସ୍ୟା ହେଇପାରିବନି ଏବଂ ତାର ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଅଛି, ସେମାନଙ୍କ ସହିତ ଯୋଗାଯୋଗ କରି ଯାହା କରାଯିବ। ସେଇଟା ତ କେବଳ ରେଭିନ୍ୟୁର କାମ ନୁହଁ ନା, ଜଳ ନିଷ୍କାସନଟା ଗୋଟେ ଅଲଗା ଜିନିଷ। ତେଣୁ ତାକୁ ଯାହା ନୀତି ନିୟମ ବିଧି ବ୍ୟବସ୍ଥା ଅଛି ତାକୁ ଆମେ ଫଲୋଅପ୍ କରିକି କାର୍ଯ୍ୟ କରିବୁ, ଏଇଟା ଭରସା ରଖନ୍ତୁ। ଏବଂ ଜିଲ୍ଲାପାଳ ଟାଇମ୍ ଟୁ ଟାଇମ୍ ଆମକୁ ଇଏ କରାଉଛନ୍ତି ନା, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କାମ ହେଉଛି। ଦୈନିକ ଜିଲ୍ଲାପାଳ ଚାଷୀମାନଙ୍କ କଥା ବୁଝୁଛନ୍ତି, କିଛି ଅସୁବିଧା ନାହିଁ, ଭରସା ରଖନ୍ତୁ ଆପଣ।
Thank you.
ଅନ୍ୟପଟେ ଗରଦପୁର ତହସିଲଦାର କହିଛନ୍ତି ଯେ ମୁଁ ଗରଦପୁର ତହସିଲଦାର ଅଧୀନରେ ଥିବା ପ୍ରତ୍ୟେକ ପଞ୍ଚାୟତ ଗସ୍ତ କରିଛି ଓ ଯୁଗ୍ମ କମିଟି ମାଧ୍ୟମରେ ଖୁବ୍ ଶୀଘ୍ର ତଦନ୍ତ କରି କ୍ଷୟକ୍ଷତିର ଆକଳନ କରାଯିବ, ତହସିଲଦାର ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ରାପଡ଼ାରୁ ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।